ଯାଜପୁର ଚଣ୍ଡିଖୋଲଠାରୁ ଡୁବୁରି ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣାରେ ଚାଲିଯାଉଛି ଅନେକଙ୍କ ଜୀବନ। ଜାତୀୟ ରାଜପଥକୁ ଚାରିଥାକିଆ କରାଯିବା ସହ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଲାଗି 10 ବର୍ଷ ହେବ ମଞ୍ଜୁରୀ ମିଳିସାରିଛି। ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ରାଜପଥ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କେହି ନ ଶୁଣୁଥିବା ଅଭିଯୋଗ ହୋଇଛି।
ଡେଥ୍ ଜୋନ୍ ପାଲଟିଛି 53 ନମ୍ବର ଜାତୀୟ ରାଜପଥ। ବର୍ଷକ ଭିତରେ ଦୁର୍ଘଟଣାରେ ଗଲାଣି ଶତାଧିକ ନିରୀହ ଜୀବନ। ରାସ୍ତାଟି ଯାଜପୁର ଶିଳ୍ପନଗରୀ କଳିଙ୍ଗନଗରର 14ଟି କାରଖାନାକୁ ସଂଯୋଗ କରୁଥିବା ବେଳେ କେନ୍ଦୁଝର ଖଣି ଖାଦାନ ଅଞ୍ଚଳ ସହ ପାରାଦୀପକୁ ମଧ୍ୟ ସଂଯୋଗ କରୁଛି। ଫଳରେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଭାରିଯାନ ଓ ହାଲୁକାଯାନ ଯିବା ଆସିବା କରୁଥିବାରୁ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣାରେ ଚାଲିଯାଉଛି ନିରୀହ ଜୀବନ। ରାସ୍ତା ଚାରିଥାକିଆ କରାଯିବା ସହ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କରିବା ପାଇଁ 10 ବର୍ଷ ହେବ ମଞ୍ଜୁର ହୋଇଥିଲେ ବି ଏଯାଏଁ ତାହା ପୂରଣ ହୋଇପାରୁନି।
ଶିଳ୍ପନଗରୀ କଳିଙ୍ଗନଗର ଏବଂ ବନ୍ଦର ନଗରୀ ପାରାଦୀପର କନେକ୍ଟିଭିଟି ହେଉଛି NH 53 ତଥା ଚଣ୍ଡିଖୋଲ ଡୁବୁରି ରାଜପଥ, ଯାହାକି 14ଟି ପ୍ଲାଣ୍ଟ ଏବଂ ଖଣି ଖାଦାନ ଅଞ୍ଚଳକୁ ସଂଯୋଗ କରୁଛି। ପ୍ରତିଦିନ ପିଠିରେ ହଜାର ହଜାର ସଂଖ୍ୟକ ଭାରିଯାନ ଯାଉଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ, 10 ବର୍ଷ ପୂର୍ବରୁ ଏହାକୁ ଚାରିଥାକିଆ ରାସ୍ତା ଏବଂ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ମଞ୍ଜୁର ହୋଇଥିଲା। କିନ୍ତୁ ଆଜି ପରିତାପର ବିଷୟ, ବର୍ତ୍ତମାନ ଯାଏଁ କନଷ୍ଟ୍ରକ୍ସନ କାର୍ଯ୍ୟ ବି ସରିଲାନି, ଯାହାର ରେଜଲ୍ଟ ହେଉଛି 10 ବର୍ଷ ଭିତରେ ପାଖାପାଖି 300 ଲୋକଙ୍କ ଜୀବନ ଗଲାଣି, ପାଖାପାଖି 1000 ଲୋକ ବିକଳାଙ୍ଗ ହେଇଗଲେଣି। ତଥାପି ଏନ୍ଏଚ୍ଆଇ ପ୍ରଶାସନ ଏବଂ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ଏଟା ଗୋଟେ ରାସ୍ତା ନୁହେଁ, ଏଟା ହେଉଛି ଗୋଟେ ମରଣ ଯନ୍ତା। 10 ବର୍ଷ ଭିତରେ ପାଖାପାଖି ମିନିମମ୍ 250ରୁ 300 ଲୋକଙ୍କର ଜୀବନ ଗଲାଣି, ବହୁମୂଲ୍ୟ ଜୀବନ। କିନ୍ତୁ ଜିଲ୍ଲା ପ୍ରଶାସନ ଏତେ ଚେଷ୍ଟା କଲା ପରେ ବି ସିଏ ଖାଲି PCR ରଖିକି ହେଲମେଟ୍ ଚେକିଂ, ଇନ୍ସୁରାନ୍ସ ଚେକିଂ ଏଇସବୁ ଦିଗରେ ଆଗ ବଢ଼ାଉଛନ୍ତି। କିନ୍ତୁ ରାସ୍ତା ଖାଲ ହେଇଛି କି ଏଠି କିଛି ବ୍ୟାରିକେଡ଼ ନାହିଁ। ବ୍ରାହ୍ମଣୀ ସେତୁର ପରିସ୍ଥିତି ବହୁତ ଖରାପ ଅଛି, ଯେଉଁଟାକି ଏବେ ଆପଣ ଦେଖୁଥିବେ ଢିରା ଦିଆହେଇକି ତାକୁ ରଖାହେଇଛି।
ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର ହୋଇସାରିଛି। ବର୍ତ୍ତମାନ ସୁକିନ୍ଦାଠାରୁ ଡୁବୁରି ଯାଏଁ ଜବରଦଖଲ କରାଯାଉଥିବା ବେଳେ ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ରାହ୍ମଣୀ ବ୍ରିଜ୍ ଉପରେ ଯେଉଁ ଦ୍ୱିତୀୟ ବ୍ରିଜ୍ ପାଇଁ ସେମାନେ ଦାବି କରିଛନ୍ତି, ସେ ସ୍ଥାନୀୟ ଗ୍ରାମବାସୀମାନେ ଏବଂ ଅନ୍ୟାନ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନ, ସେ ବିଷୟରେ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ ଏବଂ ସେଇଟା କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ ସେ ଅର୍ଥ ମଧ୍ୟ ମଞ୍ଜୁର ହୋଇସାରିଛି। କାମ ୟା ଭିତରେ ଟେଣ୍ଡର ହୋଇସାରିଛି, କାମ ଆରମ୍ଭ ବର୍ତ୍ତମାନ ହେଉଛି।
ଲୋକଙ୍କ ଧନଜୀବନକୁ ଦୃଷ୍ଟିରେ ରଖି ତୁରନ୍ତ 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.